ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଯଦି ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା, ପ୍ରଶାନ୍ତ ଜଗଦେବ ଚିଲିକା ବିଧାନସଭାର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଜୟଦେବ ବିଧାନସଭା ଲାଗି ଅରବିନ୍ଦ ଢାଲି ପ୍ରାର୍ଥୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ତରଫରୁ। ଭର୍ତ୍ତୃହରି ମହତାବ କଟକ ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି। ଦେଖ, ପ୍ରଶାନ୍ତ ଜଗଦେବ ଚିଲିକା ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅରବିନ୍ଦ ଢାଲି ଜୟଦେବ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ସେହିପରି କଟକ ଲୋକସଭା ଭର୍ତ୍ତୃହରି ମହତାବ, ପ୍ରଶାନ୍ତ ଜଗଦେବ ଚିଲିକା ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଭର୍ତ୍ତୃହରି ମହତାବଙ୍କୁ କଟକ ଲୋକସଭାରୁ ପ୍ରାର୍ଥୀ ଦେଇଛି।
Here is another list for BJD candidates for assembly constituencies. Chilika, Shri Prasant Jagdev. Jaydev, Shri Arvind Dhali. Begunia, Shri Rajendra Kumar Sahu. Khurda, Shri Jyotindra Nath Mitra. Basta, Shri Nityanand Sahu. Rairangpur, Srimati Basanti Marandi. Maruda, Shri Rajkishore Das. Bari, Srimati Sunanda Das. And from the Cuttack Parliamentary Constituency, Shri Bhartruhari Mehtab will be standing for the BJD.
ତ ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଚିଲିକାରୁ ପ୍ରଶାନ୍ତ ଜଗଦେବ, ଜୟଦେବରୁ ଅରବିନ୍ଦ ଢାଲି, ବେଗୁନିଆରୁ ରାଜେନ୍ଦ୍ର କୁମାର ସାହୁ, ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ଖୋର୍ଦ୍ଧାରୁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତ ଲଗାତାର ଭାବରେ ପୁଣି ଥରେ କହି ରଖୁଛୁ, ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଯେଉଁ ସସ୍ପେନ୍ସ ଜାରି ରହିଥିଲା, ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରସାଦ ଜଗଦେବଙ୍କୁ ଚିଲିକା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଜୟଦେବରୁ ଅରବିନ୍ଦ ଢାଲି, ବେଗୁନିଆରୁ ରାଜେନ୍ଦ୍ର କୁମାର ସାହୁ ଏବଂ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତ ଲଗାତାର ଭାବରେ କହି ରଖୁଛୁ, ଚଳିତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କଟକର ଲୋକସଭା ଭର୍ତ୍ତୃହରି ମହତାବ, ଚିଲିକାରୁ ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲିଙ୍କୁ ଜୟଦେବରୁ, ବେଗୁନିଆରୁ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧାରୁ ଜ୍ୟୋତିନ୍ଦ୍ରନାଥ ମିତ୍ର, ନିତ୍ୟାନନ୍ଦ ସାହୁଙ୍କୁ ବସ୍ତାରୁ, ମୋରଡ଼ାରୁ ରାଜକିଶୋର ଦାସ, ବରୀରୁ ସୁନନ୍ଦା ଦାସ ଏବଂ ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି। ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି, ମୋରଡ଼ାରୁ ରାଜକିଶୋର ଦାସ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ବରୀରୁ ସୁନନ୍ଦା ଦାସ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିଭଳି ଦେଖୁଛନ୍ତି?
ଆରେ ସେ କ'ଣ ସେ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କିଭଳି ଦେଖୁଛନ୍ତି? ତ ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବସ୍ତାରୁ ନିତ୍ୟାନନ୍ଦ ସାହୁ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି, ମୋରଡ଼ାରୁ ରାଜକିଶୋର ଦାସ, ଯଦି ଖୋର୍ଦ୍ଧାରୁ ଦେଖିବା ଜ୍ୟୋତିରିନ୍ଦ୍ରନାଥ ମିତ୍ର, ବସ୍ତାରୁ ନିତ୍ୟାନନ୍ଦ ସାହୁ, ମୋରଡ଼ାରୁ ରାଜକିଶୋର ଦାସ, ବରୀରୁ ସୁନନ୍ଦା ଦାସ, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, କିଭଳି ଦେଖୁଛନ୍ତି?
ବର୍ତ୍ତମାନ କିଛି ସମୟ ପୂର୍ବରୁ ଦଳର ସୁପ୍ରିମୋ 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭାର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ କଟକରୁ ସାଂସଦ ଭର୍ତ୍ତୃହରି ମହତାବ ଉପରେ ପୁଣି ଥରେ ଭରସା କରିଛନ୍ତି ଏବଂ କଟକ, ଢେଙ୍କାନାଳ ଏବଂ କେନ୍ଦୁଝରକୁ ଝୁଲେଇ ରଖାଯାଇଥିଲା ଏବଂ କଟକରେ ଶେଷରେ ପୁଣି ଥରେ ଭର୍ତ୍ତୃହରି ମହତାବଙ୍କ ଉପରେ ଭରସା କରିଛନ୍ତି ଦଳର ସୁପ୍ରିମୋ, ଅର୍ଥାତ୍ ସେ ପୁଣି ଥରେ ସାଂସଦ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ଆପଣ ଯଦି 9ଟି ବିଧାନସଭାକୁ ଦେଖିବେ, ଚିଲିକାରେ ବିଜେପି ବର୍ତ୍ତମାନ ଜିତିକି ଥିଲା, ବିଜେପିର ସେଠି ବିଭୂତି ହରିଚନ୍ଦନ ବିଧାୟକ ଥିଲେ, କିନ୍ତୁ ଗତ ଥର 2014ରେ ସେଠି ରଘୁ ସାହୁ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଯାଇଥିଲେ। ତ ସେଇ ଜାଗାରେ ବେଗୁନିଆ ବୋଲଗଡ଼ର ଯେ ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ, ସେ ସେଇଠୁ ପ୍ରାର୍ଥୀ ହେବେ। ଅର୍ଥାତ୍ ପ୍ରଶାନ୍ତ ଜଗଦେବଙ୍କର ଆସନ ପରିବର୍ତ୍ତନ ହେଇଛି ବା ତାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେଇଛି। ସେ ବୋଲଗଡ଼ ବେଗୁନିଆରୁ ପ୍ରାର୍ଥୀ ନ ହୋଇକି ଚିଲିକାରୁ ପ୍ରାର୍ଥୀ ହେବେ। ଠିକ୍ ସେଭଳି ଭାବରେ ଜୟଦେବ ଯଦି କଥା କହିବେ, ଜୟଦେବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଟିକଟ କଟିଯାଇଛି, ତାଙ୍କ ଜାଗାରେ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ମନ୍ତ୍ରୀ ଭାବରେ, ପ୍ରଥମ ମନ୍ତ୍ରୀ ଭାବରେ ସେ ତାଙ୍କର ଟିକଟ କଟିଛି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରିମଣ୍ଡଳରେ ଯେତେ ଜଣ ସଦସ୍ୟ ଅଛନ୍ତି କାହାର ଟିକଟ କଟିନଥିଲା, କେବଳ ଶଶିଭୂଷଣ ବେହେରାଙ୍କର ପ୍ରଥମ ଭାବେ ଟିକଟ କଟିଯାଇଛି। ଅର୍ଥାତ୍ ଅର୍ଥମନ୍ତ୍ରୀଙ୍କୁ ଉପରେ ଦଳ ଭରସା କରିନାହିଁ ଏବଂ ତାଙ୍କ ଜାଗାରେ ଅରବିନ୍ଦ ଢାଲିଙ୍କ ଉପରେ ଦଳ ଭରସା କରିଛି। ଅରବିନ୍ଦ ଢାଲି 2009ରୁ 2014 ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତ ତାଙ୍କ ଉପରେ ଦଳ ଭରସା କରିଛି। ଠିକ୍ ସେଭଳି ଭାବରେ ବେଗୁନିଆରେ ରାଜେନ୍ଦ୍ର କୁମାର ସାହୁ ତାଙ୍କୁ ବିଧାୟକ ପ୍ରାର୍ଥୀ ଭାବେ କରାଯାଇଛି। ଏବଂ ଯେହେତୁ ଏକଥା କୁହାଯାଉଥିଲା ଯେ ଯେତେବେଳେ ଏକଥା କୁହାଯାଉଥିଲା କି ଖୋର୍ଦ୍ଧାରେ ଯେହେତୁ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କୁ ପ୍ରାର୍ଥୀ କରାଗଲା ଏବଂ ଖୋର୍ଦ୍ଧାର ଯେ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ ତାଙ୍କୁ ବେଗୁନିଆକୁ ସ୍ଥାନାନ୍ତରିତ କରାଯାଇଛି। ଅର୍ଥାତ୍ ବେଗୁନିଆର ଯେ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ ତାଙ୍କୁ ଚିଲିକା ଏବଂ ଖୋର୍ଦ୍ଧାର ଯେ ବିଧାୟକ ଥିଲେ ରାଜେନ୍ଦ୍ର ସାହୁ ତାଙ୍କୁ ବେଗୁନିଆକୁ ନିଆଯାଇଛି। ଏବଂ ଖୋର୍ଦ୍ଧାରେ ଜ୍ୟୋତିନ୍ଦ୍ରନାଥ ମିତ୍ର ଯେ ବିଜେପିରେ ଥିଲେ, କିଛି ଦିନ ପୂର୍ବରୁ ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ପୂର୍ବରୁ ସେ ବିଜେଡ଼ିରେ ଥିଲେ, ପ୍ରଥମେ ବିଜେଡ଼ିରେ ଥିଲେ, ତାପରେ ବିଜେପିକୁ ଗଲେ ଏବଂ ବିଜେପିରୁ ପୁଣି ଥରେ ବିଜେଡ଼ିକୁ ଆସିଛନ୍ତି ଏବଂ ବିଜେଡ଼ିରେ ସେ ଆଉ ଥରେ ପ୍ରାର୍ଥୀ ହେଇଛନ୍ତି ଖୋର୍ଦ୍ଧାରୁ। ଠିକ୍ ସେଭଳି ଭାବରେ ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରାର୍ଥୀ ହେଇଛନ୍ତି ଏବଂ ଯେହେତୁ 2014ରେ ଅନିତା ପ୍ରଧାନ ପ୍ରାର୍ଥୀ ହେଇଥିଲେ, ନିର୍ବାଚନ ହାରିଯାଇଥିଲେ, ଏଥର ଯେଉଁ ଯୁବ ସଂଗଠନ ଦେବଗଡ଼ର ବା ସେଇ ଯୁବ ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ଘର ବାରକୋଟ, ସେ ସେଇ ଅଞ୍ଚଳରୁ ପ୍ରାର୍ଥୀ ହେଇଛନ୍ତି। ରାଇରଙ୍ଗପୁରରେ ଯେ ଥିଲେ ସାଇବଲ ସୁଶୀଲ କୁମାର ହାଁସଦା ତାଙ୍କ ଟିକଟ କଟିଯାଇଛି, ତାଙ୍କ ଜାଗାରେ ବାସନ୍ତୀ ମାରାଣ୍ଡିକୁ ପ୍ରାର୍ଥୀ କରିଛି ଦଳ। ଏବଂ ବାସନ୍ତୀ ମାରାଣ୍ଡି କିଛି ଦିନ ପୂର୍ବରୁ କଂଗ୍ରେସରେ ସେ ଥିଲେ, କଂଗ୍ରେସରୁ ଆସିକି ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ସେ ରାଇରଙ୍ଗପୁର ବ୍ଲକର ଚେୟାରମ୍ୟାନ୍ ଥିଲେ, ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲେ। ତାଙ୍କୁ ଦଳ ଆଉ ଥରେ ତାଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ଅର୍ଥାତ୍ ସାଇବଲ ସୁଶୀଲ କୁମାର ହାଁସଦା ଯେ ବର୍ତ୍ତମାନର ବିଧାୟକ ଅଛନ୍ତି ତାଙ୍କୁ ଟିକଟ କଟିଯାଇଛି। ଏବଂ ମୋରଡ଼ାରେ ଯଦି ଦେଖିବେ ଯେଉଁ ରାଜକିଶୋର ଦାସ ଯେ କିଛି ଦିନ ପୂର୍ବରୁ, ଅଳ୍ପ କିଛି ଦିନ ପୂର୍ବରୁ ବିଜେପିରୁ ଆସିକି ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ତାଙ୍କୁ ଦଳ ଆଉ ଥରେ ପ୍ରାର୍ଥୀ କରିଛି। ଏବଂ ପ୍ରବୀଣ ଭଞ୍ଜଦେବ ଯେ ଜିଲ୍ଲା ସଭାପତି ବର୍ତ୍ତମାନର ବିଧାୟକ ଥିଲେ, ସେ ଆଜି ଦଳ ଛାଡ଼ିଛନ୍ତି। ଦୁଇ ଦୁଇ ଥର ସେ ବିଧାୟକ ଥିଲେ, 2009ରୁ 2014, 2014ରୁ 2019 ସେ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କୁ ଦଳ ପ୍ରାର୍ଥୀ କରିନାହିଁ ଏବଂ ସେ ଆଜି ମଧ୍ୟ ଦଳ ଛାଡ଼ିଛନ୍ତି। ଏବଂ ରାଜକିଶୋର ଦାସଙ୍କ ଉପରେ ଦଳ ଭରସା କରିଛି, କିନ୍ତୁ ରାଜକିଶୋର ଦାସ ଦୁଇ ତିନି ଥର ନିର୍ବାଚନ ହାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପିରୁ ସେ ନିର୍ବାଚନ ହାରିଥିଲେ, କିନ୍ତୁ ବିଜେଡ଼ି ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କୁ ସେଠି ପ୍ରାର୍ଥୀ କରିଛି। ଏବଂ ଠିକ୍ ସେଭଳି ଭାବରେ ଦେଖିବେ ବରୀରେ ଦେବାଶିଷ ନାୟକ ଯେ ହେଭିୱେଟ୍ ନେତା, ତାଙ୍କୁ ମଧ୍ୟ ଟିକଟ କାଟି ଦିଆଯାଇଛି। ବରୀକୁ ନେଇକି ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବରୀରେ ଦେବାଶିଷ ନାୟକ ପ୍ରଥମ ଥର ପାଇଁ ତାଙ୍କ ଟିକଟ କଟିଯାଇଛି ଏବଂ ବହୁତ ପୁରୁଖା ନେତା, ସମସ୍ତେ ଆଶା କରୁଥିଲେ ତାଙ୍କୁ ଆଉ ଥରେ ପ୍ରାର୍ଥୀ କରାଯିବ, କିନ୍ତୁ ସେଠି ଯେ ବରୀ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ସୁନନ୍ଦା ଦାସ, ସେ ଆଜି ଆସି ଦଳରେ ମିଶିଥିଲେ ଏବଂ ତାଙ୍କୁ ଆଜି ପ୍ରାର୍ଥୀ କରାଗଲା। ଏମିତି ଭାବେ ଯଦି ଦେଖିବେ ତାହେଲେ ଗୋଟିଏ ଲୋକସଭା 9ଟି ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା ହେଲା। ବର୍ତ୍ତମାନ ଯଦି ଦେଖିବେ ଯେଉଁ 19ଟି ବିଧାନସଭା ବାକି ଥିଲା ଏବଂ 19ଟିରୁ ବର୍ତ୍ତମାନ ଆଉ 10ଟି ବିଧାନସଭା ବାକି ରହିଲା 147କୁ ପହଞ୍ଚିବା ପାଇଁ। ଏବଂ ଠିକ୍ ସେଭଳି ଭାବରେ ଦେଖିବେ ଲୋକସଭାକୁ ଯଦି ଦେଖିବେ ତାହେଲେ ଦୁଇଟି ଲୋକସଭା କେନ୍ଦୁଝର ଏବଂ ଢେଙ୍କାନାଳ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ। ତାହା ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ଘୋଷଣା କରିପାରନ୍ତି। ତାକୁ ନେଇକି ଅଧିକ ଦ୍ୱନ୍ଦ୍ୱ, ଅଧିକ ବିବାଦ ଲାଗି ରହିଛି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ତାଲିକା ଘୋଷଣା ହୋଇପାରିନାହିଁ।
ତ ଚଳିତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଅନ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଗୋଟିଏ ଲୋକସଭା ଏବଂ 9ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।